ଯେଉଁ ଯେଉଁ ଜାଗାରେ ସାଧାରଣତଃ ଉପମୁଖ୍ୟମନ୍ତ୍ରୀ ଦିଆଯାଏନି, ରାଜନୀତିରେ ଗୋଟିଏ ଏଇ ଜିନିଷ ଥାଏ, ଯେଉଁ ଜାଗାରେ ଉପ ମୁଖ୍ୟମନ୍ତ୍ରୀ ପଦ ରୁହେ ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପଦ ରୁହନ୍ତି, ସୋ ଏଇଠି ଯାଇ ଯେଉଁ ପାୱାର ବାଲାନ୍ସ ରହିଥାଏ, ତ ଇକ୍ୱିଲିବ୍ରିୟମରେ କୌଣସି ନା ଯେଉଁ ସମାନତା କୁହନ୍ତି, ଦଣ୍ଡି ଯେଉଁ କହୁଛେ ଆମେ, ଏପଟ ସେପଟ କଲାବେଳେ କିଛି ନା କିଛି ଗୋଳମାଳ ରହିଥିବାର ଇଏ ସୂଚନା ଦେଉଛି। ଯେଉଁ ପୋଲିସ ଷ୍ଟେସନରେ ବସିବା ହେଉ, ଲୋକଙ୍କ ପାଇଁ ଆବାଜ ଉଠାଇବା କଥା ହେଉ କିମ୍ବା ବିଧାନସଭାରେ ଆବାଜ ଉଠାଇବା ହେଉ, ସୋ ସାଇ ବସ୍ତିଠୁ ଆରମ୍ଭ କରି ସେ ବିଧାନସଭାରେ ନିଜର ଆବାଜକୁ ଉଠେଇକି ନିଜକୁ ପ୍ରଦର୍ଶିତ କରିଛନ୍ତି।
ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ କାଲି ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କ ଚେହେରା, ନୂତନ ମୁଖ୍ୟମନ୍ତ୍ରୀଙ୍କ ଚେହେରା ଆସିସାରିଛି, ମୋହନ ମାଝୀ ଆଜି ଶପଥ ଗ୍ରହଣ କରିସାରିଛନ୍ତି। ଆମେ କହିପାରିବା କି ମୋହନ ମାଝୀ କେଉଁଠି ଯାଇକି ନବୀନ ପଟ୍ଟନାୟକଙ୍କର ଜଣେ ସବଷ୍ଟିଚ୍ୟୁଟ୍ ବନିପାରିବେ ଓଡ଼ିଶା ପାଇଁ ବୋଲି?
ଦେଖନ୍ତୁ, ଗୋଟିଏ ଗୋଟିଏ ବ୍ୟକ୍ତିତ୍ୱ ବା ପ୍ରୋଫାଇଲ୍ କୁହାଯାଏ। ପ୍ରୋଫାଇଲ୍ ଦୃଷ୍ଟିରୁ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରୋଫାଇଲ୍ ଥିଲା, ସେଇ ପ୍ରୋଫାଇଲ୍କୁ ସହିତ କେତେ ମ୍ୟାଚ୍ କରିବେ? ସୋ ନବୀନ ପଟ୍ଟନାୟକଙ୍କୁ ଆମେ 25 ବର୍ଷ ଧରିକି ଦେଖି ଆସିଥିଲେ। ସୋ ସେଇ ପ୍ରୋଫାଇଲ୍କୁ ମେଣ୍ଟେନ୍ କରିବ ନା ନାହିଁ, ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି କରିବ। କିନ୍ତୁ ଯେଉଁ ପ୍ରୋଫାଇଲ୍ ରହିଛି, ସେ ଗୋଟେ ୟୁନିକ୍ ପ୍ରୋଫାଇଲ୍ ରହିଛି ମୋହନ ମାଝୀଙ୍କର। ସେଇ ପ୍ରୋଫାଇଲ୍ରେ ସିଏ ଆଗକୁ ମାଡ଼ିଯିବାର ସମ୍ଭାବନା ବହୁତ ରହିଛି। କାରଣ ନବୀନ ପଟ୍ଟନାୟକ ଗୋଟେ ରିଜିଡ଼ିଟିର ପ୍ରତୀକ କିମ୍ବା ଗୋଟେ କୁହନ୍ତି ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତି, ଆଉ ଯେଉଁ ମୋହନ ମାଝୀଙ୍କ ପାଖରେ ରହିଛି ଗୋଟେ ଫ୍ଲେକ୍ସିବିଲିଟି। ସୋ ସେ ଯେମିତି ଚାହିଁବେ ସେମିତି ବେଣ୍ଡ ହେଇପାରିବେ। ସୋ ସେଇଟା ରାଜନୀତିରେ ସେଇଟାର ଅତ୍ୟନ୍ତ ଅତ୍ୟନ୍ତ ଆବଶ୍ୟକ ରହିଥାଏ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ନବୀନ ବାବୁଙ୍କର ଯେଉଁ କଥା ଥିଲା, ସେ ଯେଉଁ ପ୍ରକାର ବିରୋଧୀଙ୍କ ପ୍ରତି ଯେଉଁ ଗୋଟେ ସହାନୁଭୂତି ରଖୁଥିଲେ, ବିରୋଧୀଙ୍କ ପ୍ରତି ଦରଦି ଥିଲେ, ସୋ ବିରୋଧୀଙ୍କ ପ୍ରତି ତାଙ୍କର ଯେଉଁ ପ୍ରକାର ବ୍ୟବହାର ଥିଲା, ସେଇ ବ୍ୟବହାରଟା ତାଙ୍କୁ ଲୋକଙ୍କ ଭିତରେ ଆହୁରି ଲୋକପ୍ରିୟ କରିଥିଲା। ସୋ ଆକ୍ରୋଶମୂଳକ, ବିରୋଧୀଙ୍କ ପ୍ରତି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ବହୁତ କମ୍ ନେବାର ଦେଖାଯାଇଥାଏ। କିନ୍ତୁ ସେ ନିଜ ଦଳର ନେତାମାନଙ୍କ ପାଇଁ କଠୋର ହେଇଥିଲେ ବି, ଯେଉଁମାନେ ଲିମିଟ୍ ବାଉଣ୍ଡ୍ରି ଲାଇନ୍ ବାହାରକୁ ଯାଉଥିଲେ ସେମାନଙ୍କ ପାଇଁ କଠୋର ହେଇଥିଲେ ବି, ଯେଉଁମାନେ ବିରୋଧୀ ଦଳ ସେମାନଙ୍କ ସହିତ ତାଙ୍କର ସମ୍ପର୍କଟା ଅତ୍ୟନ୍ତ ଭଲ ଥିଲା। ଆଉ ରାଜନୈତିକ ସମ୍ପର୍କ ଯାହା କୁହାଯାଏ, ସୋ ଏଇଭଳିଆ କୌଣସି ନିଦର୍ଶନ ଦେଖିବାକୁ ଆମେ ପାଇନଥିଲେ। ଅନ୍ୟପକ୍ଷରେ ମୋହନ ମାଝୀ କ'ଣ ହେଉଛି, ଗୋଟେ କ୍ୟାଡର ଭିତ୍ତିକ ଦଳ, ସେଥିରେ ବହୁତ ଷ୍ଟାଲୱାର୍ଟ ଅଛନ୍ତି। ସୋ ଆଗାମୀ ଦିନରେ ଯଦି ଆମେ ଶାସନକୁ ଚଲାଇବାକୁ ପଡ଼ିବ, ବିଭିନ୍ନ ଦିଗରୁ ବିଭିନ୍ନ ଦାବି ରହିବ, ବିଭିନ୍ନ ଆଶା ଆକାଂକ୍ଷା ରହିବ, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଯେଉଁ ଆଶା ଅଛି, ସେଇ ଆଶାକୁ ପୂରଣ କରିବା ଦିଗରେ କେତେ ଦୂର ସକ୍ଷମ ହେବେ? ନିହାତି ଭାବେ ଯେଉଁ କୁହାଯାଉଛି କ୍ୟାଡର ଦଳ ଭିତରେ, ସୋ ତାକୁ କେତେ ଦୂର ଏଇ ମୁକାବିଲା କରିବାରେ ସଫଳ ହେବେ? ସୋ ଜାତୀୟ ଦଳର ସେମାନଙ୍କର ଯେଉଁ ଅଛି, ଯେଉଁ ତିଆରି କରୁଥିଲେ ଏଜେଣ୍ଡା, ସେଇ ଏଜେଣ୍ଡା ଅନୁସାରେ, ମ୍ୟାନିଫେଷ୍ଟୋ ଅନୁସାରେ କାର୍ଯ୍ୟ କରିବା, ଲୋକଙ୍କ ସହିତ ଲୋକଙ୍କ ପାଇଁ କାମ କରିବା, ଓଡ଼ିଶାକୁ ଏକ ନମ୍ବର କାର୍ଯ୍ୟ କରିବା, ବିଶେଷ କରି ଯେଉଁ ପ୍ରକାର ସେନ୍ସିଟିଭ୍ ଇସ୍ୟୁ, ରତ୍ନଭଣ୍ଡାର ଚାବି ଖୋଜି ଆଣିବା, ସୋ ଗୁଡ଼ାଏ ସେନ୍ସିଟିଭ୍ ଇସ୍ୟୁ ରହିଛି। ତା ସହିତ ଦରଦାମର ବି ଯେଉଁ ବିଷୟ ରହିଛି, ଇସ୍ୟୁ ପ୍ରସଙ୍ଗ ରହିଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଲୋକଙ୍କର ଚାକିରି, ଦାଦନ, ଯେଉଁ ଯେତେ ପ୍ରକାର କଥା କହିକି ଆମେ ଆସିଥିଲେ, ସେଗୁଡ଼ାକ ସବୁ ଜିନିଷ ରହିଛି। ସୋ ନବୀନ ପଟ୍ଟନାୟକଙ୍କର ଗୋଟେ ଚରିତ୍ର ଥିଲା, ସେ କମ୍ କୁହନ୍ତି ଆଉ ସେଠି ଭୁଲ ହେବାର ସମ୍ଭାବନା ବହୁତ କମ୍ ଥାଏ। କିନ୍ତୁ ଯେଉଁ ମାଝୀ ଯେଉଁ ଜିନିଷ କରନ୍ତି, ଯେଉଁଟା ଏଇ ଯେଉଁ ଏବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସେ ଯେଉଁ କଥାବାର୍ତ୍ତା କରିବେ, ସେଇ ଯେଉଁଟା ଯେଉଁ କାମ କରିବେ, ସୋ ଯେହେତୁ ଆମେ ପ୍ରଥମ କଥା ଆମେ ତାଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ହିସାବରେ ସ୍ୱାଗତ କରୁଛୁ ମୋହନ ମାଝୀଙ୍କୁ, ଜଣେ ଆଦିବାସୀ ଚେହେରା, ଜଣେ ଆଦିବାସୀଙ୍କ ପାଇଁ ସେମାନେ ଉତ୍ସର୍ଗୀକୃତ ନିହାତି ଭାବେ ରହିବେ। ତାଙ୍କର ଇସ୍ୟୁ ଆଦିବାସୀ ଇସ୍ୟୁ ଉପରେ କମିଟେଡ଼ ହେବେ। ଓଡ଼ିଶା ଅସ୍ମିତା କଥା ଯେଉଁ ବିଜେପି ଉଠେଇକି ଆସି ତା ପ୍ରତି ନିଜକୁ କମିଟମେଣ୍ଟ ଶୋ କରିବେ। ତା ସହିତ ଲୋକଙ୍କର ଯେଉଁ ସାଧାରଣ ଜନତା, ଯୁବକ, ବିଶେଷ କରି ମହିଳା ଆଉ ଯୁବଗୋଷ୍ଠୀ ଯେଉଁ ତାଙ୍କୁ ଏତେ ଆଶା ଆକାଂକ୍ଷା ମଧ୍ୟ ତାଙ୍କୁ ଭୋଟ ଦେଇଛନ୍ତି, ଯେଉଁ ଆଶା ସେମାନେ ରଖିଛନ୍ତି, ସୋ ସେଇ ମହିଳାମାନଙ୍କ ବର୍ଗକୁ ସେମାନେ ଏଇ ନୂତନ ସରକାର କେମିତି ସାଟିସ୍ଫାଇ କରିବ, ଏଇସବୁ ବିଷୟ ଯଦି ଦେଖିବାକୁ ଯାଉଛେ, ତାହେଲେ ନବୀନ ପଟ୍ଟନାୟକଙ୍କର ଆଉ ଏ ମୋହନ ମାଝୀଙ୍କର ଦୁଇଟା ଭିତରେ ଆମେ ଗୋଟେ ଗାର ଟାଣିଦେବାକୁ ଭଳି ଲାଗୁଛି। କିନ୍ତୁ ମୋହନ ମାଝୀଙ୍କର ଯେଉଁ ଦଳ ତାଙ୍କ ସପୋର୍ଟରେ ଅଛି, 78 ବିଧାୟକ ତାଙ୍କ ସହିତ ଅଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଅଛନ୍ତି, ଅନ୍ୟ ରାଜ୍ୟ ମନ୍ତ୍ରୀମାନେ ଆସନ୍ତି, ସୋ ଏଇ ବୈତରଣୀ ଇଏ ପାର ହେଇଯିବାର ସମ୍ଭାବନା ମୁଁ କାହିଁକି ଦେଖୁଛି ଏଇ ଜାଗାରେ ମୋହନ ମାଝୀ ପାଖରେ, because ସେ ଯେହେତୁ ଫ୍ଲେକ୍ସିବୁଲ୍ ଅଛନ୍ତି। ସୋ ସେଇଥିପାଇଁ ମୁଁ କହୁଛି ଯେ ୟାଙ୍କର ଚରିତ୍ର ଅଲଗା ପ୍ରୋଫାଇଲ୍, ତାଙ୍କ ପ୍ରୋଫାଇଲ୍ ଅଲଗା। ସେଇ ପ୍ରୋଫାଇଲ୍ ଭିତରୁ ମ୍ୟାଚ୍ କରିବା ଆଉ ତୁଳନା କରିବା ଏଇଟା ଗୋଟେ ଡିଫିକଲ୍ଟ ୱାର୍କ। କାମ ହିଁ ସେମାନଙ୍କର ଆଗାମୀ ଦିନରେ କ'ଣ କାମ କରୁଛନ୍ତି ତାକୁ ଦେଖିକି ଜଣାପଡ଼ିବ। ଆଉ ସାଧାରଣତଃ ଯେଉଁମାନେ ସରଳ ନିରୀହ ଲୋକ, ସେମାନେ ବିଚାର ଶକ୍ତି, ସେମାନେ ଯେଉଁ ବିଚାର ଯେତେବେଳେ ନେବେ, କେଉଁଠି ନିୟମ ନିଷ୍ପତ୍ତି ନେଲାବେଳେ ଭାରି କଠୋର ହୋଇଥାନ୍ତି। ଏଗୁଡ଼ା ବି ପୂର୍ବରୁ ଉଦାହରଣ ରହିଆସିଛି।
ସାର୍, ଯେତେବେଳେ ଆମେ ମୋହନ ମାଝୀଙ୍କ କଥା କହୁଛେ, ସେତେବେଳେ ଆମେ ଦେଖିଛେ ଯେ ଅଲରେଡ଼ି ସେ ଗୋଟେ ଗ୍ରାସରୁଟ୍ ଲେଭେଲରୁ ଆସୁଛନ୍ତି। ତ ଆମେ ଆଶା କରିପାରିବା କି ଏଥର ଡେଭଲପମେଣ୍ଟଟା ବି ନିହାତି ଭାବେ ଗୋଟେ ଗ୍ରାସରୁଟ୍ ଲେଭେଲରୁ ହେବ?
ନିହାତି ଭାବେ ସେ ଯେହେତୁ ଗୋଟେ ସରପଞ୍ଚ, ଯେଉଁଟା କୁହନ୍ତି ଆମେ ରାଜନୀତିର ତଳ ଶିକ୍ଷା, ତଳ ପାହ୍ୟାରୁ ଉଠି ଉଠି ଆସୁଛୁ, ସରପଞ୍ଚରୁ ଉଠି ଆସୁଛି, ସେ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଲୋକଙ୍କର ଚାଲିଚଳନ ସହିତ ଜଡ଼ିତ ଅଛନ୍ତି। ଯେଉଁ ସର୍ବନିମ୍ନ ସମସ୍ୟା ଆମେ ଯାହାକୁ କହୁଛେ, ରୋଟି କପଡ଼ା ଔର ମକାନ, ଗମନାଗମନ ସ୍ଥିତି, ଯେମିତି ଯାତାୟାତ କଥା କୁହନ୍ତୁ, ସେମାନଙ୍କର ବ୍ୟବହାର କଥା କୁହନ୍ତୁ, ସେମାନେ ସ୍କୁଲ ପାଠପଢ଼ା କଥା କୁହନ୍ତୁ, ସେମାନଙ୍କର ଯେଉଁ ଚାକିରି କଥା କୁହନ୍ତୁ, ସେମାନଙ୍କର ଜୀବନ ଜୀବିକା କଥା କୁହନ୍ତୁ, ସେ ଏଇ ସବୁ ଗୁଡ଼ାଏ ଜିନିଷ ତା ସହିତ ସେ ଜଡ଼ିତ ଅଛନ୍ତି ଆଉ ସେଥିପାଇଁ ସେ ସଂଘର୍ଷ କରି ଆସନ୍ତି। ସୋ ସେ ଯେଉଁ ପୋଲିସ ଷ୍ଟେସନରେ ବସିବା ହେଉ, ଲୋକଙ୍କ ପାଇଁ ଆବାଜ ଉଠାଇବା କଥା ହେଉ କିମ୍ବା ବିଧାନସଭାରେ ଆବାଜ ଉଠାଇବା ହେଉ, ସୋ ସାଇ ବସ୍ତିଠୁ ଆରମ୍ଭ କରି ସେ ବିଧାନସଭାରେ ନିଜର ଆବାଜକୁ ଉଠେଇକି ନିଜକୁ ପ୍ରଦର୍ଶିତ କରିଛନ୍ତି। ଆଉ ସେମାନଙ୍କୁ ତା ନିହାତି କିଛି ନା କିଛି ତାଙ୍କର ଅଭିଜ୍ଞତା ରହିଛି, ଆଉ ସେଇ ଅଭିଜ୍ଞତା ଆଗାମୀ ଦିନମାନଙ୍କରେ ନିହାତି କାର୍ଯ୍ୟରେ ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ଯେତେବେଳେ କାଲି ମୋହନ ମାଝୀଙ୍କର ଫେସ୍ କଥା ଡିକ୍ଲେୟାର ହେଇଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁ ଡିକ୍ଲେୟାର ହେଇଥିଲା, ସେତେବେଳେ ଗୋଟେ କଥା ଆସିଥିଲା ଯେ ହୁଏତ ବିଜେପି ଆଦିବାସୀ କାର୍ଡ଼ ଖେଳିଛି ବା ଟ୍ରାଇବାଲ କାର୍ଡ଼ ଖେଳିଛି, କାରଣ ପ୍ରଥମରୁ ରାଷ୍ଟ୍ରପତି ବି ଆଦିବାସୀ ସମ୍ପ୍ରଦାୟର ଥିଲେ, ଏଥର ମୁଖ୍ୟମନ୍ତ୍ରୀ ବି ଆଦିବାସୀ ସମ୍ପ୍ରଦାୟର। କ'ଣ କହିବାକୁ ଚାହିଁବେ ୟା ଉପରେ?
ଦେଖନ୍ତୁ, ଇଏ ତ ଗୋଟିଏ ପ୍ରମୁଖ କାରଣ ଅଛି, କାହିଁକି ଆଗାମୀ କିଛି ଦିନ ଭିତରେ ଫେରେ ଆହୁରି ଦୁଇ ତିନିଟି ରାଜ୍ୟର ନିର୍ବାଚନ ଅଛି, ତା ଭିତରେ ଝାଡ଼ଖଣ୍ଡ ବି ଗୋଟେ ପ୍ରମୁଖ ରାଜ୍ୟ ରହିଛି। ସୋ ସେଇ ଜିନିଷଟାକୁ ଆଦିବାସୀ ଚେହେରା ଦେବା ପାଇଁ ୟା ପାଇଁ ଗୋଟେ ମେସେଜ କିମ୍ବା ଗୋଟେ ହିଣ୍ଟ ସୂଚନା ଦିଆହେଉଥିଲା। ସୋ ସେଇଟାକୁ ବର୍ତ୍ତମାନ ମେସେଜରେ ପରିଣତ କରାଯାଇକି ମୋହନ ମାଝୀଙ୍କୁ ଦିଆଗଲା। କିନ୍ତୁ ପ୍ରଥମ କଥା ହେଉଛି, ଯେତେବେଳେ ଆମେ ଆନାଲିସିସ୍ କରୁ ଏକ ରାଜନୈତିକ ବିଶ୍ଳେଷକ ହିସାବରେ, ପ୍ରଥମ କଥା ଦେଖୁଛୁ ଗୋଟେ ନବୀନ ପଟ୍ଟନାୟକ ଯେଉଁ ଆପଣ ପ୍ରଥମେ ଆମେ ଆଲୋଚନା ଆରମ୍ଭ କରିଥିଲେ, ଗୋଟେ କଲାସସ୍ ବିରାଟ ଚେହେରା। ସୋ ବିରାଟ ଚେହେରାକୁ ତାକୁ କିଏ ରହିବ, ତାକୁ ବିରାଟ ଚେହେରାକୁ ସେଇଭଳି କୌଣସି ଚେହେରା ବିଜେପିରେ କିଛି ଲୋକଙ୍କୁ ହାତ ମାନେ ଅଙ୍ଗୁଳିମୟ, ହାତ ଗଣତି ବି କହିବାନି ଆମେ, ଗୋଟେ ଅଙ୍ଗୁଳିମୟ ବ୍ୟକ୍ତିତ୍ୱ ରହିଥିଲେ ବିଧାୟକ। ସୋ ସେଇମାନଙ୍କୁ ଦିଆହେଉଥିଲା, ଯେଉଁମାନେ ପ୍ରଥମ କମ୍ପାରିଜନ୍ ଯେଉଁ ସାଧାରଣତଃ ଜନତା କରନ୍ତି ଯେ ଏ ନବୀନ ପଟ୍ଟନାୟକ ଭଳିଆ ହେବ ନା ନବୀନ ପଟ୍ଟନାୟକଠୁ ଭଲ ହେବ ନା ନବୀନ ପଟ୍ଟନାୟକ ଭଳି କିଛି କରିପାରିବ ନାହିଁ। ସୋ ଏଇଭଳି ଯେଉଁ କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ ଯିବା ପାଇଁ ସୋ ମୋହନ ମାଝୀକୁ ଜଣେ ସେମାନେ ହିସାବ କରିଥିଲେ, କାହିଁକି ୟାଙ୍କ ଆଗରେ ସେତେ କୋଶ୍ଚିନ୍ ସେ ଆସିବନି, ତାଙ୍କର ବ୍ୟାକଗ୍ରାଉଣ୍ଡଟା ସେମିତି କିଛି ଖରାପ ନଥିଲା, ଆଉ ସେମାନେ ଗୋଟେ ନିର୍ମଳ ଭାବମୂର୍ତ୍ତିପନ୍ନ ଲୋକ, ସେ ଗୋଟେ ଆଦିବାସୀ ଲୋକ, ସରଳ ଲୋକ। ସୋ ଇଏ ତାର ପ୍ରୋଫାଇଲଟା ଯେତେବେଳେ ସେ ଜଣଙ୍କ ପାଖରେ ଉଚ୍ଚ ନେତୃତ୍ୱଙ୍କ ପାଖରେ ପହଞ୍ଚିଥିଲା, ସେତେବେଳେ ସେମାନେ ଦେଖିଥିଲେ ଯେ ନା, ଏଇସବୁ ପ୍ରାର୍ଥୀଙ୍କ ଭିତରୁ ମୋହନ ମାଝୀ ନିହାତି ଭାବେ ଗୋଟିଏ ଦଳ ପାଇଁ ଆସେଟ୍ ହେବେ ଆଉ ତାଙ୍କୁ ନେଇକି କାମ ଚଳାଯାଇପାରିବ, ଆଉ 5 ବର୍ଷ ଏ କ୍ଷମତାକୁ ଆଗକୁ ବଢ଼େଇ ନେବାରେ ନିହାତି ଭାବେ ଏଇଟା ବିଜେପି ପାଇଁ ସହଜ ହେବ। ଏଇଥିପାଇଁ ସେମାନେ ମୋହନ ମାଝୀଙ୍କୁ ମନୋନୀତ କରିଥିଲେ ଆଉ ଦଳ ଭିତରେ ସିଲେକ୍ଟ କରିଥିଲେ।
ସାର୍, ବହୁ ବର୍ଷ ପରେ କୁହନ୍ତୁ, ପ୍ରଥମ ଥର ପାଇଁ କୁହନ୍ତୁ, ଓଡ଼ିଶା ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଣିଛି, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ଚେହେରା ଦେଖିଛି। ଜଣେ ରାଜନୈତିକ ବିଶ୍ଳେଷକ ହିସାବରେ ଆପଣ ଏଇ ଜିନିଷଟାକୁ କେମିତି ଦେଖନ୍ତି ଦୁଇ ଜଣଙ୍କର ଏଣ୍ଟ୍ରିକୁ?
ସୋ ଏଇଥିରୁ ଜଣେ ରାଜନୈତିକ ବିଶ୍ଳେଷକ ଭାବେ ମୁଁ ଦେଖୁଛି, ଯେଉଁ ଯେଉଁ ଜାଗାରେ ସାଧାରଣତଃ ଉପମୁଖ୍ୟମନ୍ତ୍ରୀ ଦିଆଯାଏନି, ରାଜନୀତିରେ ଗୋଟିଏ ଏଇ ଜିନିଷ ଥାଏ, ଯେଉଁ ଜାଗାରେ ଉପମୁଖ୍ୟମନ୍ତ୍ରୀ ପଦ ରୁହେ ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପଦ ରୁହନ୍ତି, ସୋ ଏଇଠି ଯାଇ ଯେଉଁ ପାୱାର ବାଲାନ୍ସ ରହିଥାଏ, ତ ଇକ୍ୱିଲିବ୍ରିୟମରେ କୌଣସି ନା ଯେଉଁ ସମାନତା କୁହନ୍ତି, ଦଣ୍ଡି ଯେଉଁ କହୁଛେ ଆମେ, ଏପଟ ସେପଟ କଲାବେଳେ କିଛି ନା କିଛି ଗୋଳମାଳ ରହିଥିବାର ଇଏ ସୂଚନା ଦେଉଛି। ସୋ ଏଇଟା ଗୋଟେ କଥା ହେଇପାରେ, କିମ୍ବା ଦ୍ୱିତୀୟ କଥା ହେଇପାରେ ମୋହନ ମାଝୀଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ରାଜନୈତିକ ଯେଉଁ ବାଲାନ୍ସ ମେଣ୍ଟେନ୍ କରିବା କଥା, ଗୋଟେ ଉପକୂଳ ଗୋଟେ କେନ୍ଦୁଝରରୁ ଯଦି ଦିଆଗଲା ମୁଖ୍ୟମନ୍ତ୍ରୀଙ୍କୁ, ତାହେଲେ ଉପକୂଳ ଭୋଟରଙ୍କୁ ସେମାନେ କିଛି ସମସ୍ୟା ନ ହେବ, ସେଥିପାଇଁ ରାଜପରିବାର ଜଣକୁ ମୁଁ ଉପମୁଖ୍ୟମନ୍ତ୍ରୀ ଦେଲେ ଆଉ ଯେଉଁ ଶାସନ ଯେଉଁ ପ୍ରକ୍ରିୟା ଯେଉଁଟା ଚାଲିଛି, ଶାସନ ଗତିଶୀଳ ହେବ, କ୍ରିୟାଶୀଳ ହେବ, ଆଉ ସେଥିରେ କୌଣସି ସମସ୍ୟାର ସମାଧାନ ହେଇପାରିବନି ସାହାଯ୍ୟ କରିବା ପାଇଁ। ସୋ ସେଇ ସବୁ ବିଷୟରେ ବି ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ସେମାନେ ବିଜେପି ନିଷ୍ପତ୍ତି ନେଇଥିବା କଥା। ସୋ ଯାହା କହିଲେ ଓଡ଼ିଶାରେ ସେଟା ତାଙ୍କ ଇଚ୍ଛାଧୀନ ବ୍ୟାପାର, ଦୁଇ ଜଣ ଯାହା ରଖିପାରିଲେ ସେମାନେ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ହେଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ ବେଳେ ବି ସରି ଆମର ସେଥିରେ ଉପମୁଖ୍ୟମନ୍ତ୍ରୀ ଥିଲେ ବସନ୍ତ ବିଶ୍ୱାଳ, ଅନ୍ୟମାନଙ୍କ ବେଳେ ବି କେବଳ ନବୀନ ପଟ୍ଟନାୟକ ବେଳେ ଉପମୁଖ୍ୟମନ୍ତ୍ରୀ ପଦ ସୃଷ୍ଟି ହୋଇନଥିଲା, କାହିଁକିନା ନିରଙ୍କୁଶ ଭାବେ ସିଏ ଶାସନ କରିକି ଆସିଥିଲେ। ସୋ ଏଇଟା ଗୋଟେ ରାଜନୈତିକ ମୁଁ ଦେଖୁଛି ରାଜନୈତିକ ବାଧ୍ୟବାଧକତା ହେଇଥାଇପାରେ, ଆଉ ରାଜନୈତିକ ଗଣିତ ଏପଟ ସେପଟ ହେଇଯିବା ଭୟରେ ଆଶଙ୍କାରେ ବି ଏଇ ଜିନିଷଟା ଉପମୁଖ୍ୟମନ୍ତ୍ରୀ ପଦ ଦିଆଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ଆଜ୍ଞା ସାର୍, ଯେତେବେଳେ ଆମେ ଦେଖିଥିଲେ ନବୀନ ପଟ୍ଟନାୟକଙ୍କ ସରକାର ଯେତେବେଳେ ବିଲୟ କରିଥିଲା ବା ଯେତେବେଳେ ସେ ପରାଜିତ ହେଇଥିଲେ, ସେତେବେଳେ ଅନେକ କିଛି ଇସ୍ୟୁଜ୍ ଆସିଥିଲା। ବିଏସ୍କେୱାଇ କାର୍ଡ଼ କଥା କୁହନ୍ତୁ ବା ଆମର ଶ୍ରୀମନ୍ଦିର ଲାଇଟ୍ ଲଗେଇବା ପ୍ରସଙ୍ଗ କଥା କୁହନ୍ତୁ, ଲାଇଟ୍ କାଢ଼ିଦେବା ପ୍ରସଙ୍ଗ କଥା କୁହନ୍ତୁ, ଅନେକ କିଛି ପ୍ରସଙ୍ଗ ଆସିଥିଲା ଯେଉଁଟା ଜନସାଧାରଣଙ୍କୁ କେଉଁଠି ନା କେଉଁଠି ଆହତ କରିଥିଲା, ଆଘାତ ଦେଇଥିଲା। ସାର୍, ଏ ଜିନିଷଟା ଆଗକୁ ମଧ୍ୟ ସେମିତି କଣ୍ଟିନ୍ୟୁ ରହିବ ନା ଯେଉଁ ଯୋଜନା ଗୁଡ଼ିକ କରାଯାଇଥିଲା ବିଜେଡ଼ି ସରକାର ସମୟରେ ତାକୁ ଆଗକୁ ବଢ଼େଇବେ ବିଜେପି ସରକାର ବୋଲି ଭାବୁଛନ୍ତି?
ନା, ନିହାତି ଭାବେ କିଛି ଯୋଜନାକୁ ଏମାନେ ବଢ଼ିବାକୁ, ଯେଉଁଟା ଜନହିତକର, ଯେଉଁଟା ଜନତାଙ୍କ ସ୍ୱାର୍ଥ ସମ୍ବଳିତ ଯୋଜନା ଗୁଡ଼ିକୁ ସେମାନେ ହାତ ମାରିବେ ନାହିଁ, ମୁଁ ଏଇଟା ଭଲ ଭାବେ ଜାଣିଛି। ଆଉ ଯେଉଁଟା ସେମାନେ ହାତ ମାରିବା ପାଇଁ ଚାହୁଁଛନ୍ତି ଯେ ଯେମିତି ଆୟୁଷ୍ମାନ ଯୋଜନା ଏଗୁଡ଼ାକରେ, ତା ପାଇଁ ଗୋଟେ କମିଟି ବସାଇ ପାରନ୍ତି। ତା'ର ଭଲ ଖରାପ ସେମାନେ ଦେଖିବା ପାଇଁ ସେ କମିଟି ସ୍ଥିର କମିଟି ଉପରେ ଛାଡ଼ି ଦେଇ ତା ଉପରେ ନିଷ୍ପତ୍ତି ଗ୍ରହଣ କରିପାରନ୍ତି। ସୋ ଜନହିତକର ଯୋଜନା ଗୁଡ଼ାକରେ ହାତ ମାରିବାର ସମ୍ଭାବନା ମୁଁ କାହିଁ କମ୍ ଦେଖୁଛି। ସୋ ଏଥିରେ କିଛି ସାମାନ୍ୟ ପରିବର୍ତ୍ତନ ହେଇପାରେ, ମଡ଼ିଫିକେସନ୍ କରାଯାଇପାରେ, କିନ୍ତୁ ଯୋଜନାଟାକୁ ସମ୍ପୂର୍ଣ୍ଣ ବନ୍ଦ ହେଇଯିବାର ସମ୍ଭାବନା ମୁଁ କାହିଁକି ଦେଖୁନାହିଁ। କାହିଁ କୌଣସି ରାଜନୈତିକ ଦଳ ଏ ଯେଉଁ ଜନହିତକର ଯୋଜନାରେ ସେମାନେ ପ୍ରତିବନ୍ଧକ ହେବା ପାଇଁ ସାହସ କରିବେ ଯୋଗାଡ଼ କରିବା ଏକ କଷ୍ଟକର ବ୍ୟାପାର।
ସାର୍, ଜଣେ ରାଜନୈତିକ ବିଶ୍ଳେଷକ ହିସାବରେ ଆପଣ ବିଜେଡ଼ିର ପରବର୍ତ୍ତୀ ରଣନୀତିକୁ କେମିତି ଦେଖୁଛନ୍ତି?
ସାଧାରଣତଃ ବର୍ତ୍ତମାନ ଜିନିଷ ପ୍ରଥମ ଏବେ ବର୍ତ୍ତମାନର ରଣନୀତି ହେଉଛି ୱେଟ୍ ଆଣ୍ଡ ୱାଚ୍। ସୋ ପ୍ରାଥମିକ ସ୍ତରରେ ସେମାନେ ସେଇ ରଣନୀତିକୁ ଆଗେଇଛନ୍ତି। ୱେଟ୍ ଆଣ୍ଡ ୱାଚ୍ ପରେ ସେମାନଙ୍କର ସେକେଣ୍ଡ ଲେଭେଲ୍ ଲିଡରସିପ୍, ଯେଉଁଟା ନବୀନ ପଟ୍ଟନାୟକଙ୍କର ଲିମିଟେସନ୍ସ ରହିଛି, ସୋ ସେକେଣ୍ଡ ଲେଭେଲ୍ ଲିଡରସିପ୍ ତିଆରି କରିବେ। ସେକେଣ୍ଡ ଲେଭେଲ୍ ଲିଡରସିପ୍ କଲା ପରେ ସେମାନଙ୍କର ଯେଉଁ ଟ୍ରଷ୍ଟେଡ଼ ଲେଫ୍ଟନାଣ୍ଟ ସବୁ ଅଛନ୍ତି, ବର୍ତ୍ତମାନ ଯେଉଁ ପଞ୍ଚାୟତ ବିଧାୟକ ଅଛନ୍ତି, ଦଳର ପ୍ରାର୍ଥୀରେ ବରିଷ୍ଠ ନେତା ଅଛନ୍ତି, ସରପଞ୍ଚ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଯେଉଁ ରାଜନୈତିକ ବ୍ୟକ୍ତିଗତ ମାନେ ଅଛନ୍ତି, ବରିଷ୍ଠ ନେତା କିମ୍ବା କନିଷ୍ଠ ନେତା, ସମସ୍ତଙ୍କର ଗୋଟେ ସମ୍ମିଳନୀ ଦେଖନ୍ତୁ ଏଇ କିଛି ଦିନ ମଧ୍ୟରେ ଆରେଞ୍ଜ ହେଇଯିବ। ସୋ ସେଇ ସମ୍ମିଳନୀରେ ସେମାନେ ସେମାନଙ୍କର ନିଷ୍ପତ୍ତି ନେବେ କ'ଣ କରାଯାଇପାରିବ, ତାକୁ ନେଇକି ଆଗକୁ କାର୍ଯ୍ୟଧାରା ଆରମ୍ଭ କରିବେ। ଏବଂ ଏଇ ଯେଉଁ ଜାଗାରେ 50ଟା ସିଟ୍ ଆସିବା କିଛି କମ୍ କଥା ନୁହଁ। ସୋ 50ଟି ସିଟ୍ ଆସେମ୍ବଲିରେ ରହିବା ଆଉ 70 ଆସେମ୍ବଲି ସିଟ୍ ବିଶେଷ ଭାବରେ କଂଗ୍ରେସରୁ ସେମାନେ ସମର୍ଥନ ନିହାତି ଭାବେ କଂଗ୍ରେସ ଦଳରୁ ହାସଲ କରିବାର ବି ସମ୍ଭାବନା ରହିଛି। ବିଶେଷ କ୍ରୁସିଆଲ ମୁମେଣ୍ଟରେ ଯଦି କୌଣସି ଜାଗାରେ କେଉଁ କେଉଁ କ୍ଷେତ୍ରରେ ଦେଖିବେ, ସୋ ଏଇସବୁ ଜାଗାରେ ଯେଉଁଠି କ୍ରୁସିଆଲ ମୁମେଣ୍ଟ ଆସେ, ସେଇ ଜାଗାରେ ନିହାତି ଭାବେ କଂଗ୍ରେସର ସମର୍ଥନ ପାଇବେ। ଆଉ ଆଗାମୀ ଦିନମାନଙ୍କରେ ଯେଉଁ ରାଜ୍ୟସଭା ନିର୍ବାଚନ ହେବ, ସେଇଠି ବି ଘଡ଼ିସନ୍ଧି ମୁହୂର୍ତ୍ତରେ ସେଇଠି ବି ସଂଘର୍ଷ ଦେଖିବାକୁ ମିଳିବ। ରାଜନୈତିକ ଦଳ ଯେଉଁ ଦଳ ସରକାର ଅଛି, ସେମାନେ ବି ଉଦ୍ୟମ କରିବେ। ଯେଉଁ ଆମେ ଟ୍ରାଡ଼ିସନ୍ ଦେଖିକି ଆସିଛେ ଯେ ଭଙ୍ଗା ଭଙ୍ଗି ଯୋଡ଼ାଯୋଡ଼ି ରାଜନୀତିର ବି ଗୋଟେ ପର୍ବ ଆରମ୍ଭ ହେବାର, ଯଦି ହେବ ବି ଆରମ୍ଭ ହେବ, ତାକୁ ବି ନେଇକି ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ, ଏହା ବୋଲି ମୁଁ ଭାବୁଛି।
ସାର୍, କେଉଁଠି ନା କେଉଁଠି ମାନେ ବିଗତ ଦିନ ଗୁଡ଼ିକରେ ଯେଉଁଠି ଆମର ଓଡ଼ିଶାରେ ଆମେ ଦେଖିଥିଲେ ଗୋଟେ ବିରୋଧୀ ଦଳର କମି ଦେଖାଯାଉଥିଲା, ଏବେ ସେଇ ଜିନିଷଟା ଆସିଛି କି ସେ ସମୟ?
ହଁ, ନିହାତି ଭାବେ। ଜଣେ ଦେଖନ୍ତୁ, ଆସନ ସଂଖ୍ୟା 78, 51, 78, 50 ଆଉ ଯେଉଁ 15, 16 ଭିତରେ ଯେଉଁ ଅଛନ୍ତି, ନିହାତି ଭାବେ ବିରୋଧୀ ଦଳର ଗୋଟେ ମୁଖ୍ୟ ଭୂମିକା ରହିବ। 78 ଯେଉଁ ମନ୍ତ୍ରୀ ଯେଉଁମାନେ ରହିବେ, ସେମାନଙ୍କୁ ଘନ ଘନ ଆକ୍ରମଣ, ଯେଉଁଟା ଆକ୍ରମଣ ସହି ଆସୁଥିଲା ବିଜେଡ଼ି ଏତେ ଦିନ ଧରିକି, ତାକୁ କଂଗ୍ରେସ ତ କଂଗ୍ରେସ ଆଉ ବିଜେଡ଼ି ପକ୍ଷରୁ ଘନ ଘନ ଆକ୍ରମଣ ହେବାର ସମ୍ଭାବନା ଅଛି। ସୋ ଏଥିରେ ମେଣ୍ଟରେ ଆଉ ପ୍ରଶ୍ନ ସୋ କ'ଣ ହେଇପାରିବ, ଆର କିଛି ସମସ୍ୟା ପ୍ରସଙ୍ଗକୁ କେନ୍ଦ୍ରକୁ ବି ଯାଇପାରେ। ସୋ କେନ୍ଦ୍ର ବିଶେଷ କରି ଆଗାମୀ ଦିନମାନଙ୍କରେ ଫୋକସଟା କେନ୍ଦ୍ର ବିରୁଦ୍ଧରେ ରାଜ୍ୟର ଆନ୍ଦୋଳନ, କେନ୍ଦ୍ରରୁ କେମିତି ମ୍ୟାକ୍ସିମମ୍ ସହାୟତା, ସାହାଯ୍ୟ, ସହଯୋଗ ମିଳିବ, ସେଇ ଦିଗରେ ନିହାତି ଭାବେ ଗୋଟେ ଆକ୍ରମଣାତ୍ମକ ଆନ୍ଦୋଳନ, ବିଶେଷ କରି ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ସ୍ୱତନ୍ତ୍ର ରାଜ୍ୟ ଗଠନ ପ୍ରସଙ୍ଗ, ସୋ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ବି ଏଥିରେ ଆଲୋଚନା ହେବ। ଓଡ଼ିଶାକୁ କେମିତି ଅଧିକ ପ୍ରକାର ଅଧିକ ଜାଗାରେ ଫେସିଲିଟି ସବୁ ମିଳିବ, ଖଣିରେ ହେଉ, ଖାଦାନରେ ହେଉ, ଚାକିରିରେ ହେଉ, ନୌକରିରେ ହେଉ, ଦାଦନରେ ହେଉ, ଏସବୁ ଜିନିଷରେ କେମିତି ବଜେଟ୍ରେ ହେଉ, ବିଶେଷ କରି ବଜେଟ୍ ଯେଉଁ ଆସିଲା, ବଜେଟ୍ରେ କେମିତି ସ୍ପେଶାଲ ଆଲୋକେସନ୍ ସବୁ ଓଡ଼ିଶା ପାଇଁ ରହିବ, ତାକୁ ନେଇକି ବି ଆଲୋଚନା, ପର୍ଯ୍ୟାଲୋଚନା, ଯୁକ୍ତିତର୍କ, ଏଇଟା ଆଲୋଚନା ନିହାତି ଭାବେ ସବୁ ବିଧାନସଭାଟାକୁ ଆଗାମୀ ବିଧାନସଭା ନିହାତି ଭାବେ ସରଗରମ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।